ସାଙ୍ଗ, ମୁଁ ଗୋଟେ ବହିରେ ପଢ଼ିଥିଲି, ଯେତେ ପର୍ଯ୍ୟନ୍ତ ତୁମର ଟାର୍ଗେଟ୍ ଗୋଲ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ତୁମ ଜୀବନର ଫୁଟବଲ କୁଆଡ଼େ ଯିବ ତାହାର କିଛି ଇୟତ୍ତା ନାହିଁ। ଠିକ୍ ସେଇ କଥାକୁ ଜଣେ ପ୍ରମାଣ କରି ଦେଖାଇ ଦେଇଛନ୍ତି। ତାଙ୍କ ଜୀବନରେ ଏତେ ଗୁଡ଼ାଏ ସଂଘର୍ଷ ପରେ ବି ସେ ଆଜି ସଫଳ ହୋଇଛନ୍ତି। ମୁଁ ଭାବିଲି ତାଙ୍କ ଜୀବନର କିଛି କାହାଣୀ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ, କାରଣ ତାଙ୍କଠାରୁ ଜୀବନରେ ବହୁତ କଥା ଶିଖିବାର ଅଛି, ଜାଣିବାର ବି ଅଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆର୍ଜେଣ୍ଟିନାର ଲିଓନାଲ ମେସି। ମେସିଙ୍କ ନାଁ କହିଲେ ଯିଏ ଫୁଟବଲ ବିଷୟରେ ଜାଣିଥାଉ ବା ନ ଜାଣିଥାଉ, ସେ କିନ୍ତୁ ମେସିଙ୍କୁ ନିହାତି ଚିହ୍ନିଥିବ। କାରଣ ସେ ଏତେ ଚୁପଚାପ ରୁହନ୍ତି, ଏତେ ଶାନ୍ତ ସ୍ୱଭାବରେ, ଏତେ ବଡ଼ ପ୍ଲେୟାର ହେଲା ପରେ ବି ସେ ପୁରା ଶାନ୍ତ ସ୍ୱଭାବରେ ରୁହନ୍ତି। ତାଙ୍କର ଯେଉଁ ଗୁଣ ଗୁଡ଼ିକ ଥାଏ, ସେଗୁଡ଼ିକ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି, ଜାଣିବାର ବି ଅଛି। କାରଣ ସେ ହେଉଛନ୍ତି ବହୁତ ଜଣେ ମହାନ ପ୍ଲେୟାର ଲିଓନାଲ ମେସି। ତାଙ୍କର ଜୀବନ କାହାଣୀ ଆପଣ ଶୁଣିଲେ ଆପଣ ଆପେ ଆପେ ଏକ ନୂତନ ମୋଟିଭେସନଟିଏ ପାଇଯିବେ ଯେ ଏତେ ସଂଘର୍ଷ, ଏତେ କଷ୍ଟ ହେଲା ପରେ ବି ଜୀବନରେ ସେ ତାଙ୍କ ଟାର୍ଗେଟ ପାଖରେ, ସେ ତାଙ୍କ ଡ୍ରିମ୍ ପାଖରେ କିପରି ସହଜରେ ପହଞ୍ଚି ପାରିଛନ୍ତି। ଲିଓନାଲ ମେସି 24 ଜୁନ 1987 ରୋସାରିଓ, ଆର୍ଜେଣ୍ଟିନାରେ ତାଙ୍କର ଜନ୍ମ। ତାଙ୍କ ବାପା ଜଣେ ଷ୍ଟିଲ୍ ପ୍ଲାଣ୍ଟରେ ସାଧାରଣ କର୍ମଚାରୀ। ତାଙ୍କ ମା ପର ଘରେ କାମ କରନ୍ତି, ଅର୍ଥାତ୍ ଚାକରାଣୀ ରୂପେ ସେ ପର ଘରେ କାମ କରୁଥାନ୍ତି। ଦୁଇ ଭାଇ ଗୋଟିଏ ଭଉଣୀକି ନେଇ ତାଙ୍କର ପରିବାର। ଆର୍ଥିକ ଅବସ୍ଥା ଏତେ ଖରାପ ଯେ ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ ରହୁଥିଲେ। ଜୀବନର କେବେ ଭଲ ଡ୍ରେସ୍ ପିନ୍ଧିବା, ଜୀବନରେ କେବେ ଭଲ ଜୋତା ପିନ୍ଧିବା ଦିନେ ତାଙ୍କ ପାଇଁ ସ୍ୱପ୍ନ ଥିଲା। ସାଙ୍ଗ, ଲିଓନାଲ ମେସି ଜୀବନରେ କେବେ ବି ଭାବିନଥିଲେ ମୁଁ ଜଣେ ଏତେ ବଡ଼ ଫୁଟବଲ ପ୍ଲେୟାରଟିଏ ହେବି। ଏଇ ଫୁଟବଲ ପ୍ଲେୟାର ପାଇଁ ତାଙ୍କୁ ତାଙ୍କ ବୁଢ଼ୀମା ଅର୍ଥାତ୍ ଜେଜେମା ତାଙ୍କୁ ବହୁତ ପ୍ରେରଣା ଦେଇଥିଲେ ଯେ କହିଥିଲେ, ଜୀବନରେ ଲିଓନାଲ ମେସି, ତମେ ଜଣେ ଫୁଟବଲ ପ୍ଲେୟାର ହୁଅ, ଆଉ ଏମିତି ଜଣେ ଫୁଟବଲ ପ୍ଲେୟାର ହୁଅ, ଫୁଟବଲ କହିଲେ ଯେପରି ତମ ନାଁ ଆଲୋଚନା ପରିସରକୁ ଆସୁଥିବ। ଜେଜେମାଙ୍କର ଏଇ କଥା ଶୁଣି ଲିଓନାଲ ମେସି ସେଇଦିନଠାରୁ ଚିନ୍ତା କଲେ ଯେ ମୁଁ ଜୀବନରେ ଭଲ ଫୁଟବଲ ପ୍ଲେୟାରଟିଏ ହେବି। ସେଥିପାଇଁ ଜେଜେମାଙ୍କ କଥା ଶୁଣି 4 ବର୍ଷ କାଳରୁ ଗୋଟେ ଛୋଟ ଫୁଟବଲ କ୍ଲବରେ ଜଏନ୍ କରିସାରିଥିଲେ। ଲିଓନାଲ ମେସିଙ୍କୁ ଯେତେବେଳେ 8 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ରୋସାରିଓରେ ଯେତିକି ଫୁଟବଲ ପ୍ଲେୟାର ଥିଲେ, ସମସ୍ତଙ୍କ ଠାରୁ ବେଷ୍ଟ ପ୍ଲେୟାର ହୋଇସାରିଥିଲେ। କିନ୍ତୁ ଭାରି ଦୁଃଖ ଆଉ ପରିତାପର ବିଷୟ ଏହିକି ଯେ ଲିଓନାଲ ମେସି ଯେତେବେଳେ 12 ବର୍ଷ ତାଙ୍କୁ ହୋଇଥିଲା, ସେତେବେଳେ ତାଙ୍କ ଜେଜେମା ଅର୍ଥାତ୍ ବୁଢ଼ୀମାଙ୍କର ଦେହତ୍ୟାଗ ହୋଇଗଲା। ବୁଢ଼ୀମାଙ୍କର ଦେହତ୍ୟାଗ ପରେ ତାଙ୍କ ପାଖରେ ଆଉ ମୋଟିଭେସନ୍ ରହିଲାନି ଆଗକୁ ଯିବା ପାଇଁ। ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲେ ଏବଂ ଜୀବନରେ କ'ଣ କରିବେ ନ କରିବେ, ଲିଓନାଲ ମେସିଙ୍କୁ ଆଉ କିଛି ବୁଦ୍ଧିବାଟ ଦିଶୁନଥିଲା। ଲିଓନାଲ ମେସିଙ୍କର ଏଇଭଳି ଅବସ୍ଥା ଦେଖି ତାଙ୍କ ବାପା ତାଙ୍କୁ ପୁରା ସପୋର୍ଟ ଦେଇଥିଲେ ଏବଂ ଏଇ କଥା କହିଥିଲେ ଯେ ତୁମେ ତୁମ ବୁଢ଼ୀମାଙ୍କର ସ୍ୱପ୍ନକୁ ପୂରଣ କର। ମୁଁ ବି ଚାହେଁ ତୁମେ ଲାଇଫରେ ବହୁତ ବଡ଼ ଜଣେ ଫୁଟବଲ ପ୍ଲେୟାର ହୁଅ, ଫୁଟବଲ କହିଲେ ଯେପରି ତମ ନାଁ ସର୍ବପ୍ରଥମେ ଚର୍ଚ୍ଚା ଭିତରକୁ ଆସେ। ଲିଓନାଲ ମେସି ବାପାଙ୍କର ଏଇ କଥା ଶୁଣି ବହୁତ ଭଲ ମୋଟିଭେସନଟିଏ ପାଇଥିଲେ, ଯାହାଫଳରେ ସେ ତାଙ୍କର ଖେଳ କଣ୍ଟିନ୍ୟୁ କରିଥିଲେ। ମାତ୍ର 2-4 ମାସ ଭିତରେ, ଯେତେବେଳେ ସେହି 12 ବର୍ଷରେ 2-4 ମାସ ଖେଳି ସାରିବା ପରେ ଗୋଟେ କ୍ଲବ୍ ପାଇଁ ତାଙ୍କର ଗୋଟିଏ ରୋଗ ବାହାରି ପଡ଼ିଲା। ସେ ଗୋଟିଏ ନୂତନ ରୋଗରେ ଆକ୍ରାନ୍ତ ହେଲେ। ରୋଗଟିର ନାଁ ଥିଲା ହାଇଟ୍ ହରମୋନ୍ ଡେଫିସିଏନ୍ସି। ଅର୍ଥାତ୍ ଏଇ ହରମୋନ୍ଟି ଯେତେବେଳେ ଆମ ଭିତରେ ଇନବାଲାନ୍ସ ହୋଇଯାଏ, ସେତେବେଳେ ଆମର ହାଇଟ୍ ଆଦୌ ବଢ଼େ ନାହିଁ। ଯେତେବେଳେ ଲିଓନାଲ ମେସିଙ୍କର ବାପା ଲିଓନାଲ ମେସିଙ୍କୁ ଡକ୍ଟରଙ୍କ ପାଖକୁ ନେଇଗଲେ, ଡକ୍ଟର ଡାଇରେକ୍ଟ କହିଥିଲେ ଯେ ତମେ ଜୀବନରେ ଆଉ କେବେ ଫୁଟବଲ ଖେଳିପାରିବ ନାହିଁ, କାରଣ ତମର ହାଇଟ୍ ତ ଆଉ ଆଦୌ ବଢ଼ିବ ନାହିଁ ଏବଂ ତମେ ଧୀରେ ଧୀରେ ତୁମର ଷ୍ଟେମିନା, ଷ୍ଟ୍ରେନ୍ଥ ସବୁ ୱିକ୍ ହୋଇଯିବ। ଡକ୍ଟରଙ୍କର ଏକଥା ଶୁଣି ସାରିବା ପରେ ଲିଓନାଲ ମେସି ଏବଂ ତାଙ୍କ ବାପାଙ୍କ ମୁଣ୍ଡ ଉପରେ ଯେପରି ଆକାଶଟା ଖସି ପଡ଼ିଥିଲା। ସେ କ'ଣ କରିବେ ନ କରିବେ କିଛି ଭାବି ପାରୁନଥିଲେ, କାରଣ ସେତେବେଳେ ସେଇ ରୋଗର ଟ୍ରିଟମେଣ୍ଟ ପାଇଁ $1200 ମାସକୁ ଖର୍ଚ୍ଚ ହେବାର ଥିଲା। $1200, ଯାହାକି ଲିଓନାଲ ମେସିଙ୍କ ବାପାଙ୍କ ପାଇଁ ଆରେଞ୍ଜ କରିବା ପ୍ରତ୍ୟେକ ମାସ ବହୁତ କଷ୍ଟକର ବ୍ୟାପାର ଥିଲା। ତେଣୁ ଲାଗୁଥିଲା ଯେପରି ଲିଓନାଲ ମେସିଙ୍କର ଫୁଟବଲ ଖେଳ ଏଇଠୁ ଷ୍ଟପ୍ ହୋଇଯିବ। କିନ୍ତୁ ସେ କେବେ ବି ହାରି ନଥିଲେ। ଡକ୍ଟରଙ୍କର ଏକଥା ଶୁଣି ସାରିବା ପରେ ବି ସେ ତାଙ୍କ ଖେଳକୁ, ସେ ତାଙ୍କ ପ୍ରାକ୍ଟିସକୁ ସବୁବେଳେ ଲଗାତାର ଜାରି ରଖିଥିଲେ, ଯାହାଫଳରେ ଆଜି ଲିଓନାଲ ମେସି ଏତେ ଉପରେ ଅଛନ୍ତି। ଯଦି ଫୁଟବଲର କଥା ଆମେ ଆଲୋଚନା କରିବା, ତେବେ ଲିଓନାଲ ମେସିଙ୍କ କଥା ଆମେ ଆଗେ ମାଇଣ୍ଡ ଭିତରକୁ ଚାଲି ଆସିବ। ସେ ଡକ୍ଟରଙ୍କ କଥାକୁ ଖାତିର ନକରି ଲଗାତାର ପ୍ରାକ୍ଟିସ୍ କରିଚାଲିଲେ। ଏପରି ଭାବରେ ପ୍ରାକ୍ଟିସ୍ କଲେ, ସ୍ପେନରେ ଗୋଟେ ଫୁଟବଲ କ୍ଲବ ମେସିଙ୍କ କଥା ଜାଣିପାରିଲା। ମେସି ଯେତେବେଳେ ଏକଥା ଜାଣିଲେ, ସ୍ପେନରୁ ତାଙ୍କୁ ଖବର ଆସିଛି ସେ ବାର୍ସିଲୋନା ଫୁଟବଲ କ୍ଲବ ପାଇଁ ଖେଳିବେ, ମେସି ସର୍ବପ୍ରଥମେ ବହୁତ ଖୁସି ହୋଇଯାଇଥିଲେ, କାରଣ ସେତେବେଳେ ବାର୍ସିଲୋନା ଫୁଟବଲ କ୍ଲବ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଥିଲା ଆଗକୁ ଯିବା ପାଇଁ। ଯେତେବେଳେ ମେସି ସ୍ପେନ୍ ଗଲେ, ବାର୍ସିଲୋନା କ୍ଲବ ପାଇଁ ଖେଳିଲେ, କାରଣ ହାଇଟ୍ ହରମୋନ୍ ଡେଫିସିଏନ୍ସିର ପିଲା ମେସି ଥିଲେ, ଯାହାଙ୍କର ଉଚ୍ଚା ବହୁତ କମ୍ ଥିଲା, ମାନେ ହାଇଟ୍ ବହୁତ କମ୍ ଥିଲା। ତାପରେ ବି ସେ ସୁନ୍ଦର ଭାବରେ ଫୁଟବଲ ଖେଳିପାରୁଥିଲେ। ତାଙ୍କର ପ୍ରତ୍ୟେକଟି ଗୋଲ ଗୋଟେ ନିଆରା ଷ୍ଟାଇଲରେ ଥିଲା ଏବଂ ସେ ପୁରା ପ୍ଲାନିଂରେ ଖେଳୁଥିଲେ। ଯେତେବେଳେ ସ୍ପେନ୍ର ବାର୍ସିଲୋନା ଡାଇରେକ୍ଟର ମେସିଙ୍କର ଖେଳ ଦେଖିସାରିଲେ, ସେ ଏତେ ଖୁସି ହୋଇଗଲେ ଯେ ତାଙ୍କୁ କଣ୍ଟ୍ରାକ୍ଟ ଦେବା ପାଇଁ ସେହି ସମୟରେ ତାଙ୍କ ପାଖରେ ପେପର ନଥିଲା। ତାଙ୍କ ପାଖରେ ଥିବା ଟିସୁ ପେପରରେ ସେ ସିଗ୍ନେଚର କରି ତାଙ୍କୁ କଣ୍ଟ୍ରାକ୍ଟ ଦେଇଥିଲେ ଏବଂ ଏକଥା ବି କହିଥିଲେ, ତୁମ ଟ୍ରିଟମେଣ୍ଟ ପାଇଁ ଯେତେ ପଇସା ଦରକାର ହେବ ସବୁ କ୍ଲବ ବହନ କରିବ, କିନ୍ତୁ ତମେ ଆମ କ୍ଲବ ପାଇଁ ଖେଳିବ ଏବଂ ଆମ କ୍ଲବକୁ ସାରା ୱାର୍ଲଡରେ ଚମ୍ପିଆନ କରିବ। ମେସି ତାଙ୍କ ନିଜ ଉପରେ ଏତେ ବିଶ୍ୱାସ ଥିଲା, ଏତେ ସେଲ୍ଫ କନଫିଡେନ୍ସ ଥିଲା ଯେ ମେସି ତାଙ୍କ ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ମେସି ଯେବେଠୁ ସ୍ପେନ୍ର ବାର୍ସିଲୋନା କ୍ଲବ ପାଇଁ ଫୁଟବଲ ଖେଳିଲେ, ବାର୍ସିଲୋନା କ୍ଲବ ସେତେବେଳେ ଯେଉଁଠି ବି ଖେଳିଲା, ସେ ସବୁଆଡ଼େ ଚମ୍ପିଆନ ହୋଇଥିଲା। ସାଙ୍ଗ, ଲିଓନାଲ ମେସିଙ୍କ ପାଖରୁ ଆମେ ଏଇଠୁ ପ୍ରାୟତଃ ଦୁଇଟା କଥା ଶିଖିଲେ। ଗୋଟେ ହେଉଛି, ଗରିବ ଆର୍ଥିକ ସଙ୍କଟ ପରିସ୍ଥିତି ମଧ୍ୟରେ ଗତି କଲେ ସୁଦ୍ଧା ସେ ତାଙ୍କ ଡ୍ରିମ୍କୁ କେବେ ଭୁଲି ନାହାନ୍ତି, କେବେ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କ ଟାର୍ଗେଟ୍, ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଯାହା ଯାହା ଦରକାର ସେ ସବୁ କରିଛନ୍ତି। ଦ୍ୱିତୀୟ କଥା, ଲିଓନାଲ ମେସିଙ୍କ ଠାରୁ ଏଇ କଥା ଆମେ ଜାଣିଲେ, ଜୀବନର ଘାତ ପ୍ରତିଘାତ ଆସିବ। ଯେମିତି ତାଙ୍କର ହାଇଟ୍ ହରମୋନ୍ ଡେଫିସିଏନ୍ସି ଥିଲା, ଗୋଟେ ବିରାଟ ବଡ଼ ରୋଗ, ତଥାପି ତାକୁ ସେ ଖାତିର ନକରି, ତଥାପି ସେ ଭୟଭୀତ ନ ହୋଇ, ନିଜ ମନୋବଳକୁ ଭାଙ୍ଗି ନ ଦେଇ ତାଙ୍କ ପ୍ରାକ୍ଟିସ୍, ତାଙ୍କ ଫୁଟବଲ ଖେଳ ସହିତ ସବୁବେଳେ ଜଡ଼ିତ ରହିଲେ ଏବଂ ପ୍ରାକ୍ଟିସ୍ କଲେ। ଶେଷରେ ସ୍ପେନ୍ର ବାର୍ସିଲୋନା ଭଳି ଏକ ନାମୀ ଦାମୀ ଫୁଟବଲ କ୍ଲବରେ ତାଙ୍କୁ ଖେଳିବା ପାଇଁ ସୁଯୋଗ ମିଳିଲା। ଖାଲି ଏତିକି ନୁହେଁ, ଲିଓନାଲ ମେସିଙ୍କର ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଲା, ପ୍ରତ୍ୟେକ ଗୋଡ଼ରେ ପ୍ରତି 7 ଦିନରେ ଥରେ ତାଙ୍କୁ ଚାରି ଚାରିଟା ଇଞ୍ଜେକ୍ସନ୍ ଦିଆଯାଏ ଏବଂ ଡକ୍ଟରମାନେ କୁହନ୍ତି ଯେ ଇଞ୍ଜେକ୍ସନ୍ ନେଇସାରିଲା ପରେ ଆଟଲିଷ୍ଟ ତୁମେ 15 ଦିନ ରେଷ୍ଟ କରିବ। କିନ୍ତୁ ମେସି ଡକ୍ଟରମାନଙ୍କ କଥାକୁ ଖାତିର ନକରି ସେ ସବୁବେଳେ ଫୁଟବଲ ପାଇଁ ଲଗାତାର ଟାଇମ୍ ଦିଅନ୍ତି, ସବୁବେଳେ ପ୍ରାକ୍ଟିସ୍ କରନ୍ତି। ମେସିଙ୍କ ଠାରୁ ଆମେ ଏଇ କଥା ଏବେ ଶିଖିବା ଯେ ଜୀବନର ଯେତେବେଳେ ବି ଯାହା ଘଟଣା ଦୁର୍ଘଟଣା ଆସୁ, ଆପଣ ଆପଣଙ୍କ କାମ, ଆପଣ ଆପଣଙ୍କର ଦେଖିଥିବା ଡ୍ରିମ୍ ଉପରେ ସବୁବେଳେ କାମ କରିଚାଲନ୍ତୁ। ଘାତ ପ୍ରତିଘାତ ଆସିବ, ଯିବ, ସେସବୁ ଦିନେ ସମୟ କହିବ କେତେବେଳେ କାହାର କ'ଣ ହେବ। କିନ୍ତୁ ଆମେ ଯେତେ ପର୍ଯ୍ୟନ୍ତ ଅଛନ୍ତି, ଆମ ଡ୍ରିମ୍ ପାଇଁ, ଆମ ସ୍ୱପ୍ନ ପାଇଁ ଆମେ ସବୁବେଳେ କାମ କରିଚାଲିବା। କିନ୍ତୁ ଜୀବନ ତାଙ୍କର ସେତିକିରେ ସୀମିତ ନଥିଲା। ସେ ତାଙ୍କ ନିଜ ଦେଶ ପାଇଁ ଖେଳିବା ପାଇଁ ଚାହୁଁଥିଲେ। 17 ଅଗଷ୍ଟ 2005ରେ ସେ ଆର୍ଜେଣ୍ଟିନା ପାଇଁ ସେ ଆର୍ଜେଣ୍ଟିନା ଫେରି ଆସିଥିଲେ ଏବଂ ଆର୍ଜେଣ୍ଟିନା ପାଇଁ ସେ ପ୍ରଥମେ ମ୍ୟାଚ୍ ଖେଳିଥିଲେ। ସେତେବେଳେ ଆର୍ଜେଣ୍ଟିନାର ପ୍ରସିଦ୍ଧ ଫୁଟବଲ ପ୍ଲେୟାର ଥିଲେ ମେରିଡୋନା। ମେରିଡୋନା ମେସିଙ୍କ ଖେଳ ଦେଖି, ମେସିଙ୍କର ପରଫର୍ମାନ୍ସ ଦେଖି ସେଇ କଥା ମେରିଡୋନା କହିଥିଲେ ଯେ ମେସି, ତୁମେ ତୁମ ଖେଳ ପାଇଁ, ତୁମ ପରଫର୍ମାନ୍ସ ପାଇଁ ଦିନେ ଇତିହାସ ରଚିବ, ଏଥିରେ ସନ୍ଦେହ ନାହିଁ। ସାଙ୍ଗ, ଲିଓନାଲ ମେସି ଏତେ ବଡ଼ ପ୍ଲେୟାର ହେଇସାରିଲା ପରେ ବି, ଏତେ ଫେମସ୍ ହୋଇସାରିଲା ପରେ ବି ତାଙ୍କର ଆହୁରି ଗୋଟିଏ ଭଲ ଗୁଣ ଥିଲା। ସେ ସବୁବେଳେ ଚୁପଚାପ ରୁହନ୍ତି, କାହା ଏଗନେଷ୍ଟରେ କିଛି ଗସିପ୍ କରନ୍ତି ନାହିଁ। ସବୁବେଳେ ନିଜ କାମରେ ସେ ବ୍ୟସ୍ତ ରୁହନ୍ତି। କେବେ ବି ନିଜ ଭିତରେ ଅହଙ୍କାର ଆଣିବା, ନିଜକୁ ଶୋ ଅନ୍ କରିବା ସେ ଆଦୌ କରନ୍ତି ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମେସି ଯେତେବେଳେ 5 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। ତାଙ୍କ ଗାର୍ଲଫ୍ରେଣ୍ଡ ନାଁ ଥିଲା ଏଥୋନିଆ। ଆପଣ ଭାବନ୍ତୁ, ଏଥୋନିଆ ମେସିଙ୍କର ଗାର୍ଲଫ୍ରେଣ୍ଡ ଥିଲେ ବି କିନ୍ତୁ ମେସି ଦିନେ କୌଣସି ସୋସିଆଲ ମିଡ଼ିଆରେ, କେବେ ଟିଭିରେ ତାଙ୍କ ନାଁକୁ ପ୍ରକାଶ କରିନଥିଲେ। ସେ ସବୁବେଳେ ସାଇଲେଣ୍ଟ ରହୁଥିଲେ। ଯେତେବେଳେ ବି ତାଙ୍କୁ କିଏ ଗାର୍ଲଫ୍ରେଣ୍ଡ ବାବଦରେ ପଚାରୁଥିଲେ, ସେ ସବୁବେଳେ ସାଇଲେଣ୍ଟ ରହୁଥିଲେ ଏବଂ ଗୋଟେ ଛୋଟ ସ୍ମାଇଲ୍ ଦେଉଥିଲେ। ଏଇଟାକୁ କୁହନ୍ତି ଲୟାଲିଟି, ଏଇଟାକୁ କୁହନ୍ତି ବାସ୍ତବ ଭଲ ପାଇବା। କିନ୍ତୁ ଆମେ ଯେତେବେଳେ ଭଲ ପାଆନ୍ତି, ଆମେ ସବୁବେଳେ କାନ୍ଥ ବାଡ଼ ଏବଂ ପତ୍ର ଛତ୍ର କିଛି ବି ବାଦ ବିଚାରି ନକରି ସବୁଆଡ଼େ ନାଁ ଉପରେ ନାଁ ଲେଖି ଚାଲନ୍ତି। ସାଙ୍ଗ, ଭଲ ପାଇବା ହେଉଛି ହୃଦୟର କଥା। ଯିଏ ପ୍ରକୃତରେ ଭଲ ପାଇଥିବ, ତା ନାଁ ହୃଦୟରେ ଆପେ ଆପେ ଲେଖି ହୋଇଯାଇଥିବ। କାନ୍ଥ ବାଡ଼ରେ ନାଁ ଲେଖିଲେ କିଛି ଫରକ ପଡ଼ିବ ନାହିଁ। ଲିଓନାଲ ମେସି ଏତେ ବଡ଼ ପ୍ଲେୟାର ହେଲା ପରେ ବି ସେ ତାଙ୍କ ଭଲ ପାଇବାକୁ ଭୁଲି ନଥିଲେ। ସେ କେବେ ଧୋକା ଦେଇନଥିଲେ। ସେ ସେଇ ଏନ୍ଥୋନିଆକୁ ଭଲ ପାଇ ବାହା ହେଇଥିଲେ। 2009 ମସିହାରେ ଦୁଇ ଜଣ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏତେ ବଡ଼ ପ୍ଲେୟାର ହୋଇସାରିଲା ପରେ ବି ସେ ଯଦି ଚାହିଁଥାନ୍ତେ, ସେ ଦୁନିଆର ବେଷ୍ଟ ବେଷ୍ଟ ଝିଅକୁ ବାହା ହୋଇପାରିଥାନ୍ତେ, କିନ୍ତୁ ସେ ସେପରି କରିନଥିଲେ। ସେ ତାଙ୍କ ଭଲ ପାଇବା ପାଇଁ ଲୟାଲ ହେବା ପାଇଁ ଚାହିଁଥିଲେ। ତାଙ୍କଠାରୁ, ମେସିଙ୍କ ଠାରୁ ଏଇ କଥାଠୁ ଆମକୁ ଶିଖିବାର ଅଛି, ଏଇ କଥାଟି ଆମକୁ ଶିଖିବାର ଅଛି ଯେ ଲାଇଫରେ ସବୁବେଳେ ତୁମେ ଲୟାଲ ରୁହ, କେବେ କାହାକୁ ଲାଇଫରେ ଧୋକା ଦିଅନି। ଯଦି ତୁମେ ଲାଇଫରେ କାହାକୁ ଧୋକା ଦେଉଛ, ଗ୍ୟାରେଣ୍ଟି ତୁମେ ମଧ୍ୟ ଧୋକା ନିଶ୍ଚୟ ଖାଇବ। ଆମେ ଲିଓନାଲ ମେସିଙ୍କ ଠାରୁ ଏଇ ଯେଉଁ ଶିକ୍ଷା ପାଇଲେ ଯେ ଜୀବନରେ କୌଣସି ପରିସ୍ଥିତିରେ ଆମେ ହାର ମାନିବା ନାହିଁ, ଯେତେ ବଡ଼ ଘାତ ପ୍ରତିଘାତ ଆସୁ ଆମେ କେବେ ପଛକୁ ଯିବା ନାହିଁ, ଜୀବନରେ ଆମେ ସବୁବେଳେ ଲୟାଲିଟି ରହିବା, କାହାକୁ କେବେ ଧୋକା ଦେବା ନାହିଁ। ଏଇ କଥା ଗୁଡ଼ିକ ଜୀବନ ପାଇଁ ନିହାତି ଦରକାର ଅଛି। ଯଦି ଆମେ ଏଇ କଥା ଗୁଡ଼ିକ ଲାଇଫରେ ଫଲୋଅପ୍ କରିବା, ତେବେ ଯାଇ ଆମେ ସକ୍ସେସର ଦ୍ୱାରଦେଶରେ ଅତି ସହଜରେ ପହଞ୍ଚିଯିବା। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଏକ ନୂତନ ମୋଟିଭେସନ୍ ଟିଏ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ଗୋଟେ ନୂଆ ମୋଟିଭେସନ୍ ଟିଏ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।